वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ନୌସେନା ହେଲିକପ୍ଟର ବିଲରେ ଜରୁରୀକାଳୀନ ଅବତରଣ। ଭାରତୀୟ ନୌସେନା ଦିବସରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଗାଁ ଅମର୍ଦ୍ଦା ପଞ୍ଚାୟତର ଅମର୍ଦ୍ଦାଠାରେ ବିଲ ଭିତରେ ନୌସେନା ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିବା ଦେଖିବାକୁ ମିଳିଛି। ତେବେ ବିଲରେ ଚାଷୀମାନେ ଧାନ ଫସଲ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ହେଲିକପ୍ଟର ବିଲ ମଧ୍ୟରେ ଓହ୍ଲାଇବାକୁ ଚେଷ୍ଟା କରୁଛି। ଗୋଟିଏ ବିଲ ଭିତରେ ଓହ୍ଲାଇବାକୁ ଚେଷ୍ଟା କରୁଥିବା ବେଳେ ଧାନ କୁଟା ଉଡ଼ିବାରୁ ସେଠାରେ ଅବତରଣ କରି ନପାରି ଅନ୍ୟ ଏକ ଫାଙ୍କା ବିଲରେ ଅବତରଣ କରିଥିଲା। ଦୀର୍ଘ 30 ମିନିଟ୍ ଧରି ପାଇଲଟ ହେଲିକପ୍ଟରରୁ ଓହ୍ଲାଇ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିଥିଲେ।
ମୁଁ ଶ୍ରୀ ମୀନକେତନ ମହାନ୍ତି, ଅମରଦା, ରାସଗୋବିନ୍ଦପୁର ଥାନା, ମୟୂରଭଞ୍ଜ ଜିଲ୍ଲା।
ଏଇ ଆଜି ହେଲିକପ୍ଟର ଆପଣଙ୍କ ପାଖରେ ରଖିଥିଲେ, ଉଡ଼ିକି ଓହ୍ଲାଇଥିଲା ହଠାତ୍ ବିଲ ମଧ୍ୟରେ।
ଗୋଟେ ହଠାତ୍ ଗୋଟେ ନେଭିର ଗୋଟେ ହେଲିକପ୍ଟରଟା ସେ ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଅମରଦାର ଏଇ ପେଟ୍ରୋଲ ପମ୍ପ ପାଖରେ ମାନେ ଅବତରଣ କରିଲା। କିନ୍ତୁ ମାତ୍ର ସେଠି ବହୁତ ସେ ଚାଷ ଜମିରେ ମାନେ ବହୁତ କୁଟା ଗୁଡ଼ା ପଡ଼ିଥିଲା। ସେଥିପାଇଁ ସେ ଆଉ ସେଠି ଲ୍ୟାଣ୍ଡିଂ ନ କରିପାରି ଆଉ ଟିକେ ଜାଗାକୁ ଯାଇକି ଉଠେଇଲା। ଲୋକମାନେ ଭୟଭୀତ ହୋଇ ଆସି ସାଙ୍ଗେ ସାଙ୍ଗେ ବହୁତ ସଂଖ୍ୟାରେ ରୁଣ୍ଡ ହେଇଯାଇଥିଲେ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ମଧ୍ୟ ଖେଳି ଯାଇଥିଲା। ତାର କିଛି ସମୟ ପରେ ସେ ପୁଣି ବୋଧେ ତାର ଯାନ୍ତ୍ରିକ ତ୍ରୁଟି କ'ଣ ଥିଲା, ସେମାନେ ଆଉ ଥରେ ତାଙ୍କର ପାଇଲଟ ମହୋଦୟ ସେ ଯାନ୍ତ୍ରିକ ତ୍ରୁଟିକୁ ଠିକ କରି ଆଉ ଥରେ ମଧ୍ୟ ସେ ତାଙ୍କର ଉଡ଼ାଣ ଯାତ୍ରାଟି ଆରମ୍ଭ କରିଛନ୍ତି।
ଏଠି ଲୋକ ବହୁତ ଅଛନ୍ତି।
ଏଠି ବର୍ତ୍ତମାନ ଲୋକ ଶହ ଶହ ସଂଖ୍ୟାରେ ଲୋକ ଏଠି ପହଞ୍ଚୁଛନ୍ତି।
45 ମିନିଟ୍ ପରେ ପୁଣି ଉଡ଼ିବା ସକ୍ଷମ ହୋଇଥିଲା ନୌସେନା ହେଲିକପ୍ଟର। ତେବେ ଚାଷ କାମରେ ଲାଗିଥିବା ଲୋକେ ଭୟଭୀତ ଥିବା ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ସ୍ଥାନୀୟ ଲୋକେ ନୌସେନା ହେଲିକପ୍ଟର ଦେଖିବାକୁ ଭିଡ଼ ଜମାଇଥିଲେ।
ସନାତନ ଗିରି, ଗାଁ ମର୍ଦା ଜିପି।
ଏଇ ଯୋଉ ଦେଖୁଛନ୍ତି, ନୌସେନାର ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରୁଛି ବିଲରେ।
ଆଜ୍ଞା।
କଣ ଦେଖୁଛନ୍ତି, କଣ ଅନୁଭବ କଣ?
ଆଜ୍ଞା, ଅନୁଭବ ତ ଏଟା ହଠାତ୍ ଏଭଳି ହବାଟା ଗୋଟେ ଆମେ ଦୁର୍ଘଟଣା ଭଳି ଭାବୁଛୁ। ତେଣୁ ଦୁର୍ଘଟଣାଟାକୁ ଆକ୍ଚୁଆଲି ଆମେ ହଠାତ୍ ଏଭଳିଆ ପରିସ୍ଥିତି ଯାହାକି ତାଙ୍କର ନୌସେନା ମାନେ ବନ୍ଦ କରିପାରୁନାହାନ୍ତି ଆଜ୍ଞା। ତେଣୁ ବର୍ତ୍ତମାନ ଷ୍ଟାର୍ଟିଂ ଅବସ୍ଥାରେ ପଡ଼ି ରହିଛି। ତେଣୁ ସମସ୍ତେ ଭୟଭୀତ ହଉଛନ୍ତି, କାହିଁକିନା ଜଙ୍ଗଲ ମାନେ ଚାଷ ଜମି କ୍ଷତି କ୍ଷୟ ହେଇଯିବ କି କ'ଣ, ସମସ୍ତେ ଟିକେ ଆଶ୍ଚର୍ଯ୍ୟଜନିକ ରୂପରେ ହଉଛି ସେଟା, ବୁଝିଲେ ନା?
ହଠାତ୍ ଯୋଉ ବିଲ ଭିତରେ ଅବତରଣ କରିବା, କଣ ବୋଲି ଭାବୁଛନ୍ତି? ନୌସେନା ଯୋଉ ଏବେ ତ ପୁରୀରେ ଚାଲିଛି, ନୌସେନାର ବିଭିନ୍ନ ପ୍ରଶିକ୍ଷଣ ଚାଲିଛି।
ଆଜ୍ଞା।
କଣ କହିବେ?
ହଁ, ସେଇ ନୌସେନାର ପ୍ରଶିକ୍ଷଣ ଚାଲିଛି, ସେଇଥିପାଇଁ ହୁଏତ କିଏ ନୂଆ ଡ୍ରାଇଭର କିଏ କ'ଣ କରିଛନ୍ତି ତ ଦୁର୍ଘଟଣା ଜନିତ ହଉ ବା ସେମିତି ତାଙ୍କର ଆକସ୍ମିକ ଭାବରେ ହଉ, ତେଣୁ କିଛି ଗୋଟେ ଦୁର୍ଘଟଣା ହେଇଛି। ତେଣୁ ଏଇଟା ଭୟଭୀତ, ଆମ ଅଞ୍ଚଳ ପାଇଁ ବହୁତ ଭୟଭୀତ।